ସମସ୍ତେ, ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଠାକୁରଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଏମିତି ଥାଉ, ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦେବେ। ଆଉ ଆଜି ଆପଣଙ୍କ ପାଖରେ ସେୟାର କରିବି ଗୋଟେ ସୁନ୍ଦର ଭିଡ଼ିଓ, ଆଉ ଯେଉଁଟାକି ବହୁତ ହିଁ ଇଣ୍ଟରେଷ୍ଟିଂ। ତେବେ ଫ୍ରେଣ୍ଡସ୍, ଆଶା କରିବି କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, କାରଣ ମୁଁ ମୋର ଏବେ ଯେମିତି ପରିସ୍ଥିତି ସେଇଟା ତ ମୁଁ ଆପଣମାନଙ୍କୁ କହି ବି ସାରିଛି। ତ ସେମିତି ପରିସ୍ଥିତି ଭିତରେ ବି ମୋତେ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚାଇବା ପାଇଁ ହେଉଛି, ଆଉ ଆପଣଙ୍କ ସାଙ୍ଗରେ ବେଶୀ ସମୟ କଥା ବି ହେବା ପାଇଁ ସମୟ ମିଳୁନି ମୋତେ। ତ ଯାହା ବି ଯେତିକି ସମୟ ପାଉଛି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଯେ ମୋର ଡେଲି ଭ୍ଲଗ୍ କେମିତି ଚାଲିଛି। ଆଉ ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ ଦେଖି ସାରିବା ପରେ ଗୋଟେ ପ୍ୟାରା ସା ଲାଇକ୍ ଦେଇଦେବେ, ସାଙ୍ଗସାଥି ସହିତ ସେୟାର କରିଦେବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ସବୁବେଳେ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥିବେ, କାରଣ ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ କିଛି କହି ରଖିବା ପାଇଁ ଚାହିଁବି, ଆଉ ସେଇଟା ହେଉଛି ଆଉ ଆମର ମେଳା ପାଇଁ ପ୍ରିପାରେସନ୍ କେତେ ଦୂର ଗଲା, ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ତେବେ ମେଳା ପ୍ରିପାରେସନ୍ ଯାଇଛି ଏତିକି ପର୍ଯ୍ୟନ୍ତ, ଖାଲି ମାଇକ୍ ବାଲାକୁ କଲ୍ ଦିଆହେଇଛି, ଆଉ ସେଇଟା କାଲି ହିଁ ସରିଲା, ଆପଣମାନଙ୍କୁ ବି କହିଦେଇଥିଲି। ଆଉ ଆଜି ନୂଆ ହେଇଛି ରସିଦ ପାଇଁ ଦିଆହେଲା, ଆମର ଯେଉଁ ରସିଦ ବହି ତିଆରି ହୁଏ, ଆଉ ବ୍ୟାନର ପାଇଁ ଦିଆହେଇଛି। ଆଉ ଯେତିକି ସବୁ ଜିନିଷ ସେଇଠି ଲାଗିବ, ଆମର ମାଟି ବି ସେଠି ଆଗରୁ ଯେଉଁ ବନ୍ଧରେ କାମ ହେଉଥିଲା ସେଇଠୁ ମାଟି ଆଣିକି ମେଳା ପଡ଼ିଆରେ ପକା ହେଇଥିଲା, ଯେତେ କାଦୁଅ ପଙ୍କ ଥିଲା। ଆଉ ଆଜି ତାଙ୍କୁ କୁହା ବି ହେଲା ଯେ ନାଇଁ ଆଉ ଏଇଟା ସମାନ କରିଦେବ, ତ ସେମାନେ କହିଲେ, ସେ ଭାଇ ବି କହିଲେ ଯେ ନାଇଁ ଆଉ ଏଇଟା ସମାନ କରିଦେବା, ଆଉ ଗାଡ଼ି ଆସୁ, ଗାଡ଼ି ଆସିଲେ ସବୁ ଏଇଠୁ ମାଟି ମାନେ ଚାରିପଟରେ ବିଞ୍ଚି ପକାଇଦେଲେ ପୁରା ସମାନ ହେଇଯିବ। ତେବେ ସେତିକି ହିଁ ହେଇଛି, ଆଉ ବାକି ରହିଲା କଲେକ୍ସନ୍। କଲେକ୍ସନ୍ ଆରପଟ ସାହିଟା ହେଇଛି, ଆମର ଏପଟ ସାହିଟା ହେଇନି। କାଲି ରାତିରେ ଯାହା ଯେତିକି ଜଣ ଦେଇଥିଲେ ମୋତେ ରାତିରେ ଆଣିକି ପହଞ୍ଚେଇଥିଲେ, ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିନି ରାତିରେ। ତ ଦୁଇ ଜଣ ଆସିଥିଲେ, ଯେମାନଙ୍କୁ ମୁଁ ଦାୟିତ୍ୱ ଦେଇଥିଲି ଯେ ଗାଁ କଲେକ୍ସନ୍ କରିବ, ଆଉ ସକାଳୁ ତ ସମସ୍ତେ ପଳାଉଛନ୍ କାମ କରିବା ପାଇଁ, ଯଦି ରାତିରେ ପାଇବ ସେମାନଙ୍କୁ ତେବେ କହିଦେଇକି ଆସିଥିବ, ସେମାନେ ଘରେ ରଖିଦେଇକି ଯାଇଥିବେ, ଆଉ ଆସିଲେ ତୁମକୁ ଦେଇଦେବେ। ତ ସେମିତି ହିଁ କିଛି ହେଇଥିଲା, କାରଣ ଏବେ କେହି ରହୁନାହାନ୍ତି, ଦୁରିଆ କାମ କରତେ ବି ପଳାଉଛନ୍ତି ସମସ୍ତେ, ତ ସେଇଥିପାଇଁ ହିଁ। ତେବେ ଫ୍ରେଣ୍ଡ, କାଲି ଯାହା କଲେକ୍ସନ୍ ହେଇଛି ହେଇଛି, ଆଜି ବି ହେବ। ଆଉ ଆଜିଠୁ 15 ଦିନ ଯାକ ଏମିତି କଲେକ୍ସନ୍ ତ କେବେ ବି ସରିବନି, କେବେ ବି ନୁହଁ, ମକର ପର୍ଯ୍ୟନ୍ତ ସେ ମେଳା ହେଉଥିବା ପର୍ଯ୍ୟନ୍ତ କଲେକ୍ସନ୍ ହେଉଥିବ, କାରଣ ସମସ୍ତେ ସବୁ ସମୟରେ ଦେଇପାରନ୍ତିନି, ତ ଯେତେବେଳେ ଯାହାର ସୁବିଧା ହୁଏ ସମସ୍ତେ ସେଇ ଅନୁସାରେ ଦିଅନ୍ତି। ତେବେ କଲେକ୍ସନ୍ ତ ବନ୍ଦ ହେବାର ନାହିଁ। ୟା ସହ ମୁଁ ଆଉ କିଛି ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛି, ଆଉ ସେଇଟା ହେଉଛି କିଛି ଦିନ ହେଲା ଆମର କୁକୁଡ଼ା ବତକ ସବୁ ହଜି ଯାଇଥିଲେ କିଆଡ଼େ, ଆଉ ହଠାତ୍ ଆଜି ଯାଇକି ମୁଁ ଗୋଟେ ଜାଗାରେ ଦେଖିଲି, ଆଉ ସେଇ ଜାଗାଟା ହିଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ତେବେ ମୋ ସହିତ ଚାଲନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ ମୋ ସହ। ଆପଣମାନେ ଜାଣିଥିବେ କି ଏଠି ବାଡ଼ ଦିଆ ବି ସରିଯାଇଛି, ଆଉ ଏଇଠୁ ବି କିଛି ଦେଖାଇବା ପାଇଁ ଚାହୁଁଛି। ଦେଖିପାରୁଥିବେ ଏଇଠି ଗୋଟେ ଗଛ, ବହୁତ ବଡ଼ ଗଛ ଥିଲା, ଯେଉଁଟା ଅର୍ଜୁନ ଗଛ, ଆଉ ଖଜୁରୀ ଗଛଟାକୁ ବି କାଟି ଦେଇଛନ୍, ବହୁତ ବଡ଼ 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 ହେଇଛି। ତ ମୁଁ ସେଇଟା ଦେଖାଇବା ପାଇଁ ଚାହୁଁଛି ଆପଣଙ୍କୁ। ଏଇଟା ଦେଖିପାରୁଥିବେ ଏତେ ସୁନ୍ଦର ଦେଖାଯାଉଛି ଫୁଲଗା। ଆଉ ବାପରେ, ଏଠି ଘାଟଟା ପୁରା ଇଏ ହେଇଯାଇଛି, ଖଜୁରୀ ଗଛରେ ଉଠି ଯାଇଛି। ଓ ଆଉ ଏଠି ପଡ଼ିବି ଯଦି ସିଧା ଗଡ଼ିଆ ଭିତରେ। ଓ ତେବେ ୟାକୁ ଦେଖିଲେ ଇଏ ତାର ଯେମିତି ଗଡ଼ିଛି। ଓ ଚଲ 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 ଚଲ। ଆଉ ବାକି ରହିଲା ଏଇଠି ଯେଉଁ ବଡ଼ ଗଛଟା ଥିଲା, ଏଇଠି ଗଛଟାକୁ କାଟି ଦିଆହେଲା, କାରଣ ଏଇଟା ଠିକ୍ ମଝାମଝିରେ ଅଛି। ଯେମିତି ଗଛଟା ଯଦି ଏଇଠି ଗଡ଼ିଯିବ ତେବେ ଏ ହିଡ଼ଟା ଦେଇଛି ଗଡ଼ିଆ ଦୁଇଟା ଯାକ ମିଶେଇଦେବ। ତ ଏଇଟା ଏଇଠି ହିଁ ପଡ଼ି ରହିଲା, ୟାକୁ ଆଉ ଉଠେଇ ପାରିଲେନି ସେମାନେ, ଏଇଟା ଲଗେଇ ଦେଇଛନ୍ତି ଯାଇକି। ଏଇଟା ତ ଏଯାଏଁ ଉଠା ହେଇନି, ଆଉ ଏପଟେ ଆସିବା ପାଇଁ ବି ଡର ଲାଗୁଛି। ଏକରେ ତ ବାଉଁଶ କଣ୍ଟା ଥିଲା, ତା ସାଙ୍ଗକୁ ପୁଣି ଖଜୁରୀ କଣ୍ଟା। ଏ ତାଟି ବାଡ଼ ବି ସବୁ ବାଉଁଶ କଣ୍ଟାରେ ତିଆରି। କେଇଠି ଯଦି ଟିକେ ବାଜି ଯାଇଛି, ପୁରା କଣ୍ଟା ବାଉଁଶ ସବୁ।
ତେବେ ଏଇଠି ଯେତିକି ଦେଖେଇବା କଥା ମୁଁ ଦେଖେଇ ଦେଇଛି, ଆଉ ବାକି ସେୟାର କରିବା ପାଇଁ ରହିଲା ସେଇଠି ଜାଗାଟା ଗୋଟେ ଦେଖେଇଦେବି। ତେବେ ଚାଲନ୍ତୁ। ନେ ଚେଙ୍କ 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 ଚେଙ୍କ, ଖାଇବୁ ତ ଧୀର ମାରି।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଟା ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଆଉ ସେଇଥିପାଇଁ ହିଁ ସବୁ କୁକୁଡ଼ା ବତକ ଯିଏ ଯୁଆଡ଼େ ହଜି ଯାଉଥିଲେ। ଆଉ ସନ୍ଧ୍ୟା ହେଲା ପରେ ବି ସେମାନେ ଘରକୁ ଆସିବା ନାଁ ଧରନ୍ତିନି, ବହୁତ ହଇରାଣ କରନ୍ତି। ଏତେ ବଦମାସ ହେଇଯାଇଛନ୍ତି ସବୁ, ବତକ କୁକୁଡ଼ା ସବୁ ଗୋଟେ ପାଖରେ।
ଆରେ ରେ, ଏଇଠି ଆସିକି ସବୁ ଅଣ୍ଡା ଦେଇଛନ୍। ଆଉ ଆମେ କହୁଛେ କିଏ ଏଠି ଅଣ୍ଡା ଦେଉଛନ୍। ତିନିଟା ଚାରିଟା କୁକୁଡ଼ା ଅଣ୍ଡା ଦଉଛି, କିଏ ଏଠି ଦଉଛି। ଆଉ 2 ଦିନ ରହିଥିଲେ ଏକାଥରେ ଛୁଆ ପିଲା ନେଇକି ବାହାରିଥାନ୍ତେ, ଆଉ ସେତେବେଳେ ଜଣା ପଡ଼ିଥାନ୍ତା କିଏ ଏଠି ଅଣ୍ଡା ଦଉଥିଲେ। 1, 2, 3, 4, 5, 6, 7, 8, 9, 10ଟା ହେଲା। ଆଉ ଏଇରେ ଆହୁରି ଅଛି 11ଟା। ଇସ୍, ଏଇରେ ବହୁତ ଅଛି ରେ। 12ଟା, 13ଟା, ଆଉ ଏଇ ଆହୁରି ଅଛି। ଏଇଟା ଗୋଟେ 14ଟା। ବାସ୍, ତ ଦେଖଉଛି ଅଣ୍ଡା ଦିଆ। ଘରେ ଖୋଜିଲେ କେଠି ଅଣ୍ଡା ପାଇବୁ? ଆଉ ନାହିଁ। ଏଠି ବାଉଁଶଟା ଅଛି, ମଜାରେ ତ ଟିକେ ଫାଙ୍କା ହେଇଯାଉଛି, ପଶି ଯାଉଛନ୍। ବାସ୍, ଏଠି ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା। ଠିକ୍ ଅଛି। କେତେଟା ଅଛି କୁହ ନା? ହେଁ, କେତେଟା ଅଛି କୁହ ନା? କେତେଟା ଅଛି? 14ଟା, 14ଟା।
14ଟା।
ହୁଁ। ଏଇଟା ଏବେ ଏଇଠି ରଖିଦିଆହବ। ଏଇଠି ବି କିଛି ଅଛି।
ଫ୍ରେଣ୍ଡସ୍, ଏମିତି ହେବାର କାରଣ ହେଉଛି ଯେ କିଛି ଦିନ ହେଲା ସବୁ ଯିଏ ଯୁଆଡ଼େ ଘରେ ଚାବି ଲଗେଇ ଦେଇକି ବାଡ଼ି ପଟେ ସବୁ ରହିଗଲେ କାମ ପାଇଁ, ଆଉ ଘର ଚାରିପଟେ ବନ୍ଦ ହେଇ ରହିଗଲା। ସେମାନେ କେଠି ଆଉ ପଶି ପାରିଲେନି ଯାଇକି ଅଣ୍ଡାରେ ବସିବା ପାଇଁ। ତ ସେଇଠି ଯାଇକି ସିଧା ସେ କୁଟା ଗାଦିରେ ଯାହା ଫାଙ୍କା କରିକି ଆଉ ସେଇଠି ବସିଥିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ମୋ ଲେଟ୍ ବି ହେଇଗଲାଣି। ମୁଁ ଏବେ ଦୋକାନ ବାହାରିବି ଯାଇକି।